Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ରଜ ସ୍ପେଶାଲ ଆମ୍ବ ପୋଡ଼ ପିଠା ପ୍ରସ୍ତୁତ କରିବି। ଆମ୍ବ ପୋଡ଼ ପିଠା ପାଇଁ ମୁଁ ଏଠି 1 କପ୍ ଚାଉଳ ନେଇଛି, 1 କପ୍ ବିରି ନେଇଛି। ସମାନ ପରିମାଣର ବିରି ଚାଉଳ ନେବେ। ସମାନ ପରିମାଣର ବିରି ଚାଉଳ ନେବା ଦ୍ୱାରା ପୋଡ଼ ପିଠାଟି ଭଲ ସଫ୍ଟ ହୋଇଥାଏ ଏବଂ ଟେଷ୍ଟି ଲାଗେ। ମୁଁ ଗୋଟେ ବାଉଲ୍ ନେବି, 1 କପ୍ ଚାଉଳ ଦେଇନେବି, 1 କପ୍ ବିରି ଦେଇନେବି, ପାଣି ଦେଇନେବି। 4ରୁ 5 ଘଣ୍ଟା ଭଲ ଭାବରେ ବତୁରେଇ ନେବା। ଦେଖନ୍ତୁ, ଆମର ଏବେ 4ରୁ 5 ଘଣ୍ଟା ହୋଇଗଲାଣି, ଭଲ ଭାବରେ ବତୁରିଗଲାଣି। ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ବିରି ଚାଉଳକୁ ଅଳ୍ପ ଦେଇନେବି, ପାଣି ଦେଇନେବି, ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗୋଟେ ବାଉଲ୍ ନେବି, ସେଥିରେ ରଖିନେବି। ଦେଖନ୍ତୁ, ଏତିକି ବହଳିଆ ରଖିବେ, ବେଶୀ ପାଣିଆ କରିବେନି। ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ଗୋଟିଏ ଡିରେକ୍ସନରେ ୟାକୁ 10 ମିନିଟ୍ ଫେଣ୍ଟି ନେବା। ଘୋଡ଼େଇକି ଓଭର ନାଇଟ୍ ରେଷ୍ଟ କରିବାକୁ ଛାଡ଼ି ନେବା। ଏହାଦ୍ୱାରା ବିରି ଚାଉଳଟି ଭଲ ଭାବରେ ଫୁଲିଯିବ ଏବଂ ପିଠାଟି ଭଲ ସଫ୍ଟ ହେବ। ଆମ୍ବ ପୋଡ଼ ପିଠା ପାଇଁ ମୁଁ ଏଠି ବିରି ଚାଉଳକୁ ଓଭରନାଇଟ୍ ରଖିଦେଇଥିଲି। ଏଇଟା ବଢ଼ିଆ ଭାବରେ ଆମର ବିରି ଚାଉଳଟି ଫୁଲି ଯାଇଛି। ଗୁଡ଼ 1 କପ୍, ନଡ଼ିଆ କୋରା 1 କପ୍, ଗୁଆ ଘିଅ, ଖଣ୍ଡ ନଡ଼ିଆ, ଆମ୍ବ ପିଉରି 1 କପ୍, ସଜାଇବା ପାଇଁ ଚେରି, କାଜୁ, ନଡ଼ିଆ ପାତିଆ, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଦା ଛେଚା। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଆମ୍ବ ପୋଡ଼ ପିଠା। ଦେଖନ୍ତୁ, ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। 2 ଟେବୁଲ୍ ସ୍ପୁନ୍ ଘିଅ ପକାଇ ନେବା। ଦେଖନ୍ତୁ, ଘିଅଟି ମେଲ୍ଟ ହୋଇଗଲାଣି। ଏବେ ନଡ଼ିଆ କାଜୁକୁ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ଲୋ ରଖିବେ। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଏବେ ଭାଜି ହୋଇଗଲାଣି। ଏବେ ୟାକୁ ପ୍ଲେଟ୍ରେ କାଢ଼ି ନେବା। ଏବେ ସେଇ ଘିଅରେ ଆମ୍ବ ପିଉରି ଦେଇ ନେବା। ଗୁଡ଼ 1 କପ୍ ଦେଇ ନେବା। ତାକୁ ସବୁଯାକ ମିକ୍ସ କରିନେବା। ତାକୁ ମଝିରେ ମଝିରେ ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବ। ଠିକ୍ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଆମର ଏବେ ଠିକ୍ ହୋଇଗଲାଣି। ଏବେ ୟାକୁ ଆମେ ପୁରାପୁରି ଥଣ୍ଡା ହେବାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ପୁରାପୁରି ଥଣ୍ଡା ହୋଇଗଲାଣି, ପୁରା ଜେଲି ଟାଇପ୍ର ହୋଇଯାଇଛି। ବ୍ୟାଟର ନେବା, ଖଣ୍ଡ ନଡ଼ିଆ ପକାଇ ନେବା, ଅଦା ଛେଚା ପକାଇ ନେବା, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କୋରା ନଡ଼ିଆ, କିଛି କାଜୁ, ଆମ୍ବ ଗୁଡ଼ ପିଉରି ପକାଇ ନେବା। ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ନେଇଛି 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ଫ୍ଲଫି ହୋଇଯାଇଛି। ମୁଁ ଗୋଟେ କରେଇ ନେଇଛି, ସେଥିରେ ବଟର୍ ପେପର୍ ରଖିନେଇଛି। ଆପଣ କରେଇ ଜାଗାରେ ପ୍ରେସରରେ ମଧ୍ୟ କରିପାରିବେ। ଘିଅ ଦେଇନେବି। ଚାରିପଟ ଯାକ ଘିଅ ଲଗେଇ ନେଇଛି। ଏବେ ଆମେ ବ୍ୟାଟରକୁ ଦେଇନେବା। ଦେଖନ୍ତୁ, ମୁଁ କରେଇରେ ବ୍ୟାଟର ରଖିନେଇଛି। ତାକୁ ଟିକେ ଟ୍ୟାପ୍ କରିନେବା। ଉପରେ ନଡ଼ିଆ କାଜୁ ସଜେଇ ନେବା। ତାକୁ ବେକ୍ କରିନେବା। ଗ୍ୟାସ୍ ଲଗେଇକି କରେଇ ବସେଇ ନେଇଛି। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ। ତାକୁ ଘୋଡ଼େଇକି 45ରୁ 50 ମିନିଟ୍ ବେକ୍ କରିନେବା। ଦେଖନ୍ତୁ, ଆମର ଏବେ 45ରୁ 50 ମିନିଟ୍ ହୋଇଗଲାଣି। ଚେକ୍ କରିନେବା। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ହୋଇଯାଇଛି। ବଢ଼ିଆ ମଧ୍ୟ କଲର୍ ଆସିଛି। ଥଣ୍ଡା ହେଲା ପରେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ଗୋଟେ ଥାଳି ନେବି, ଓଲଟେଇ ନେବା, ବଟର୍ ପେପର୍ ବାହାର କରି ନେବା। ଦେଖନ୍ତୁ, ଆମର ଏବେ ପୋଡ଼ ପିଠାଟି ପ୍ରସ୍ତୁତ ହୋଇଯାଇଛି। କେତେ ବଢ଼ିଆ ଭାବରେ ଆମର କଲର୍ ଆସିଛି ଏବଂ କେତେ ବଢ଼ିଆ ଭାବରେ ପୋଡ଼ି ହୋଇଛି। ଏବେ ମୁଁ କାଟିକି ଦେଖାଉଛି। ଦେଖନ୍ତୁ, ମୁଁ କାଟି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହୋଇଯାଇଛି ପୋଡ଼ ପିଠାଟି। ଆପଣମାନେ ନିହାତି ପୋଡ଼ ପିଠାଟି ରଜରେ ବନେଇକି ରଜକୁ ସେଲିବ୍ରେଟ୍ କରନ୍ତୁ।
ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଆଉ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ହାପି ରଜ, ଧନ୍ୟବାଦ।